ହେଇଯାଇଛନ୍। ଆଉ ଆଜି ଆମେ 7 ନମ୍ବର ଦିନ ସଫା ହେମା ନିକେ, ଝିମାନେ ଯେତେ ବି ଅଛନ୍ ମାନେ।
ଏଟା ଲଞ୍ଚ ଟାଇମ୍ରେ ଯେନ୍ ଖାନା ପିନା କରୁଛୁ।
ମୋର୍ ବିହା ବେଲେ ବି ମୋର୍ ମା ନୁ ବି ଏତକା କାନ୍ଦିଥିଲେ ମୋର୍ ନାନା। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ଭ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ନାନା ପିଉସା ସଭେ ଆସିକରି ପହଞ୍ଚି ଗଲେନ ଆଉ ଆମର୍ ଘରକେ ଆସିଛନ୍ ଆଉ ବୋଲେରୋରେ ଏକା ଆସିଛନ୍, ସେମାନେ ସମସ୍ତେ ଆସିଛନ୍ ଆଉ ବି ନାନା ମାନେ ଆସିଛନ୍। ତ ଆମକୁ ସମକୁ ଏକା ମିଶିକରି ଯିବାର ଅଛେ ଆଜି ଆରଟିଓ ଛକ ବଲାଙ୍ଗୀର ମୋର୍ ଦାଦା ଘରକେ। ଆପଣମାନଙ୍କୁ ତ ମୁଇଁ କହିଥିଲି କି ମୋର୍ ବାପାର କାକା ଏକା ଖରାପ ହେଇଯାଇଛନ୍ ଆଉ ଆଜି ଆମେ 7 ନମ୍ବର ଦିନ ସଫା ହେମା ନିକେ, ଝିମାନେ ଯେତେ ବି ଅଛନ୍, ମାନେ ଘର ଯାକି ଯେନ୍ ମିର୍କିଟିଆ ହେଇଥିସନ୍, ସଭେ ଏକା ଆଜିର୍ ଏକ୍ ଚିସନ୍। ଆଉ ଆଜିର୍ ଏକା କେନ୍ତା ଆମେ ନୀତି ନିୟମ କରଛୁ ମୋର୍ ଶାଶୁ ଘରେ, ତ ମୋର୍ ଆଇ ଶାଶୁ ଯେନ୍ ଖରାପ ହେଲେ ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଛେ। ଆଉ ସେଥିରେ ଆପଣମାନେ ବହୁତ ଜଣ କହିଛନ୍ କି ଆମର ଆଡ଼େ ଏନ୍ତା କରସନ୍, ସେନ୍ତା କରସନ୍ ବୋଲି। ଆଉ ମୋର୍ ଶାଶୁ ଘରର ସବୁ ଦେଖିଥିଲେ ଆପଣମାନେ ମୋର୍ ମା ଘରେ କେନ୍ତା କାଣା କରସନ୍, କେନ୍ତା ନୀତି ନିୟମ ଅଛି, ସବୁ କିଛି ଜାଣିପାରବେ। ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ ଫ୍ରେଣ୍ଡସ୍, ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବା ଲାଗି। ଆଉ ଆସିକିନା ଆମେ ଦେଖୁନ୍, ଏଇଟା ଆମର ବୋଲେରୋ ବି ପଲେଇ ଆସିଲାନ, ତ ଚାଲୁନ୍ ଯିମା ମୋର୍ ଦାଦା ଘରକେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ସବୁଆଡ଼ୁ ମୋର୍ ନାନା ମାନେ ଆସିଛନ୍, ବୁର୍ଦାରୁ, ବରଗଡ଼ରୁ, ଲୁପୁରସିଙ୍ଗାରୁ ଆଉ ଗୋଡ଼ଭଗାରୁ, ତୁମଗାଁରୁ, ସବୁଆଡ଼େ ଯେନ୍ ଯେନ୍ନୁ ନାନା ମାନେ ବିହା ହେଇଛନ୍, ସବୁଆଡ଼ୁ ଏକା ଆସିଛନ୍। ସଭେ ଏକଜୁଟ ହେଇକରି ଗୁଟେ ଗାଡ଼ି ଇଟା ଯାଉଛୁଁ। ଆଉ ଆଜି ନା ଝି ମାନେ ଶୀତଲ ଦେସନ୍, ତାହିଁ ଲାଗି ସବୁ ନାନା ମାନେ ଆସିଛନ୍। ଆଉ ଯେହେତୁ ଶୀତଲ ଦେବାର ଅଛି, ତ ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆମେ ଇଟା ଆସିକିନା ପହଞ୍ଚି ଗଲୁନ ମୋର୍ ଦାଦା ଘରକେ। ଆଉ ଆପଣମାନେ ଦେଖୁନ୍ ଇଟା ଲୋକେସନ୍, ଆମେ ଦାଦାର ଅଫିସରେ ଏକା ବସିଛୁଁ। ଆମେ ଛୋଟ ବେଲେ ଯେତେବେଲେ ବି ଆସେ ମୁଇଁ ଇ ଅଫିସରେ, ଯେନ୍ ଜାଗାରେ ଆମେ ଇଟା ବସିଛୁଁ, ଇଠାନେ ଏକା ବସିଥାନ୍ ଆଉ ଆମକୁ ବାଟ ଦେଖୁଥାନ୍ ନି କେଁ ନାନା, ଯେତେ ଥର ବି ଇନକେ ଆସିଛୁଁ। ଆଉ ତୁମର କାକା ଖରାପ ହେଇଗଲେ, ବାପା ବୋଲିଥିଲେ ନି କେଁ? ତୁମର ବାପା ତ ପାଖାପାଖି 30-35 ବରଷ ହେଲାନ ଖରାପ ହେଇଗଲେନ।
ହୁଁ, ମୋର୍ ବାପା ନେ ଥାଇ, ମୋର୍ ବାପା, ମୋର୍ କାକା।
ସବୁବେଲେ ଫୋନ୍ ବି କରନ୍ ନି କେଁ?
ଫୋନ୍ ଆଜ୍ଞା କରୁଛେ।
ଆଉ ସିଆଡ଼େ ନାନା।
କେନ୍ତା ଅଛି?
ମତେ ଫୋନ୍ କରେ, କେନକେ ଯାଇଛୁ, ଆସିଲୁ ନ କେଁ, କାଣା ରାନ୍ଧୁଛୁ?
ସବୁବେଲେ ପଚରା ପୁଚରି ନି କେଁ? ବାପା ଗୁଟେ ଯେନ୍ତା ଝିକେ ପଚରାନ୍ ସବୁ।
ପହଞ୍ଚିଲୁ ନ କେଁ, ଯେନ୍କି ଯାଇଥିଲେ ଫୋନ୍ କରବୁ ପହଞ୍ଚିଲେ ବୋଲି ସବୁବେଲେ ପଚରଉଥାଏ।
ଆଉ ସେଟା ଏକା କିଏ ମାନେ ତାକର୍ ଯେନ୍ ରେସ୍ପନ୍ସିବିଲିଟି ଥିଲା, ସେଟା ଏକା କିଏ ପୂରଣ କରି ନି ପାରନ୍, ଯେନ୍ଟା ସେ ସବୁବେଲେ ଫୋନ୍ କରି କରି ପଚରଉଥିଲେ। ଆଉ ନାନା ତ ବିରକ୍ତ ହେଇଯାନ୍, ମୋର୍ କାକା କେତେ ଥର ଫୋନ୍ କରିଛି ଦେଖ ତ, କେତେ ଥର ଉଠାମି ବୋଲିକରି। ଫେର୍ ବି ମତେ ବି କହନ୍ କି ସୁନିତା ନାଇଁ ଉଠାବାର୍ ଦେଖ ତ ବଲନ୍ ଯେ।
ନ କାଁ ସବୁବେଲେ ବୋଲେ ଫୋନ୍ କରୁଥାଏ ନ, ସବୁବେଲେ ପଚରଉଥାଏ।
ବାକି ଫେର୍ ବି କରନ୍, କେନ୍ସି କଥା କି ବିଝା ବୁଝି ଏକା ନି ହନ୍ ଫ୍ରେଣ୍ଡ। ତ ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ କେନ୍ତା କାଣା କରୁଛୁ ନୀତି ନିୟମ ଯେ ଆପଣମାନେ ବି ଦେଖୁନ୍।
ଆମେ ଇଟା ଗଙ୍ଗାକେ ମୋର୍ କାକା ଯିବାର ଆଘରୁ ଅସ୍ଥି ଦର୍ଶନ ପହେଲା ତ କରସନ୍, ସମକିରର୍ ଘରେ ଏକା ଇଟା କରସନ୍। ସମସ୍ତେ ଘରେ ଯେତେ ବି ଫ୍ୟାମିଲି ମେମ୍ବର ଥିବେ, ସଭେ ଏକା ଅସ୍ଥି ଦର୍ଶନ କରସନ୍। ସେଠି ଯେତେ ବି ଶକ୍ତି ହେଲା, ଟଙ୍କାଟେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, 50 ଟଙ୍କା ହଉ, ସଭେ ଅସ୍ଥିରେ ଏକା ଦେସନ୍। ଆଉ ସେଟା ଯାଇକରି ଯେତେବେଲେ ଗଙ୍ଗାରେ ପଡ଼୍ସି, ତ ନିଶ୍ଚିତ ରୂପେ ବହୁତ ଭଲ୍ ଏକା ହେସି, ଆମର୍ ମଙ୍ଗଲ ଏକା ହେସି। ତାହିଁଲାଗି ଆମେ ଇଟା ସଭେ ଯାକିର୍ ଘରେ ଯେତେ ବି ଫ୍ୟାମିଲି ମେମ୍ବର ଥିଲୁ, ପହେଲା ତ ସଭେ ଅସ୍ଥିକେ ଦର୍ଶନ କଲୁ। ତାରପରେ ସେଟା ନେଇକରି ମୋର୍ କାକା ଘରେ ବାହାରି ଗଲେ ଗଙ୍ଗା ଯିବାର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ଅଛି ମୋର୍ ଜଣେ କୁନି ସବସ୍କ୍ରାଇବର, ମୁଇଁ ତାର ସାଙ୍ଗେ ଭେଟ ଏକା ପଡ଼ି ଯାଇଛେ। କେନା ମାମା ତୋର ନାଁ?
ଖୁସି ପାଢ଼ୀ।
ତୁମେ କେନ୍ ଗାଁ?
ମୁଇଁ ବରଗଡ଼ ଗାଁ।
ବରଗଡ଼ର କେନ୍ କ୍ଲାସ୍ ପଢୁଛ ତମେ?
କେଜି।
ଆମର ଭିଡ଼ିଓ ଦେଖସ, କେନ୍ତା ଲାଗ୍ସି?
ବଢ଼ିଆ ଲାଗ୍ସି।
Thank you. ସବୁଦିନ ଏନ୍ତା ଦେଖୁଥ, ଭଲସେ ପାଠ ବି ପଢ଼। ଆପଣମାନେ ବି ଫ୍ରେଣ୍ଡସ୍ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ହାତେ ଟିକେ ପାନି ସଫା କର।
ଆମେ ନା ଫ୍ରେଣ୍ଡସ୍, ପହେଲା ଘରକେ ପହଞ୍ଚିଲୁ କି ଇଟା ବ୍ରାହ୍ମଣଙ୍କର ତାକର ହାତୁ ଏକା ଘି ପାଇଲୁ। ଆଉ ଆମେ ଯେନ୍ଟା ପୂଜା କରବାର୍ କଥା, ବ୍ରାହ୍ମଣର ଗୋଡ଼ ଧୋଇ କରି ତାକର ମାନେ ସିନ୍ଦୁର ତିଲକ ତାକୁ ଲଗାବାର କଥା, ସେଟା ଲଗାଲୁ। ତାହାକୁ କିଛି ଖୋଇ କରି ଆମେ ତାକର ଠାନୁ ଆଶୀର୍ବାଦ ନେଲୁ। ଏନ୍ତା ଏକା କରାହେସି ସବୁଠାନେ। 7 ନମ୍ବର ଦିନେ ଝି ବହେନ୍ ମାନେ ଯେତେ ବି ମାନେ ଅଶୁଦ୍ଧ ହେଇଥିସନ୍, ସଭେ ଏକା ଶୁଦ୍ଧ ହେଇଯାଏସନ୍ ଆଜିର୍। ଆଉ ଆମେ ଲଞ୍ଚ ଟାଇମ୍ରେ ଖାନା ପିନା କଲୁ। ତାରପରେ ସନ୍ଧ୍ୟାରେ ଏକା ଦିଆହେସି ଶୀତଲ, ସେଟା ଝିମାନେ ଏକା ଆୟୋଜନ କରସନ୍, ଶୀତଲ ଏକା ଦେସନ୍। ଆଉ ସେ ଭିଡ଼ିଓଟା ମୁଇଁ କ୍ୟାପଚର୍ କରି ନି ପାରିଲି ଫ୍ରେଣ୍ଡସ୍, କାଇଁ ଯେ ବେଲେ ବହୁତଟେ ଝଡ଼ ବର୍ଷା ଏକା ହେଲା, ଆଉ ଝଡ଼ ବର୍ଷାରେ କରି ବି ନି ହେଲା। ଆପଣମାନେ ଜାଣିଥିବେ, ବରଗଡ଼ରେ ଆମର କାଲି ବହୁତଟେ ଏକା ବର୍ଷା ହେଇଛି, କିନ୍ତୁ ବଲାଙ୍ଗୀରରେ ହେତେ ନି ହେଇ। ଆଉ ଜଷ୍ଟ ଧୁକା ପବନ ଏକା ହେଲା, ତାରପରେ ବନ୍ଦ ହେଇଗଲା। ଝିପିର ଝିପିର ଟିକେ ଟିକେ ନ ବର୍ଷା ହେଲା। ଆମେ ଦେଖୁନ୍, ଏଇଟା ଲଞ୍ଚ ଟାଇମ୍ରେ ଯେନ୍ ଖାନା ପିନା କରୁଛୁଁ, ଯେତେ ବି ମୋର୍ ନାନା ମାନେ ଅଛନ୍, ଯେତେ ନାନୀ ମାନେ ଅଛନ୍, ସଭେ ଏଇଟା ବସିଛନ୍।
ଫ୍ରେଣ୍ଡସ୍, ଆମେ ଯେତେ ବି ଆରେଞ୍ଜମେଣ୍ଟ କରିଥିଲୁ, ବହୁତ ଲୋକଟା ଏକା କରାହେଇଥିଲା, ବାକି ସଭେ ତ ନି ଆସି। ତାହିଁ ଲାଗି ଏଇଟା ଖାନା ପିନା ଆପଣମାନେ ଦେଖିପାରୁଥିବେ, ବୋଲେରୋରେ ଏକା ଭରଲୁନ, ଆଉ ବି ଅଛେ ବାଲ୍ଟିନ୍ ମାନେ ଆନିକରି ଏକା ଆସୁଛନ୍। ଆଉ ସବୁ ଅଗଲି ଗଲା, ତ ଆମେ ଭାବଲୁ କି କେଁ ଯେ ୱେଷ୍ଟ କର୍ମା, ଆଉ କେନ୍ସି ବି ଅନାଥ ଆଶ୍ରମ କି ଆମେ ଗୁଟେ ଅନାଥ ଆଶ୍ରମ ଅଛି ଯେନ୍କି କଣ୍ଟାକ୍ଟ କରି କରି ସେନ୍କି ଏକା ଏଇଟା ନେଇକରି ପହଞ୍ଚେଇ ନଉଛୁ। ତ ଆପଣମାନେ ବି ଆମର ସାଙ୍ଗେ ଯୁଡ଼ି ହେଇକରି ଥାଉନ୍, ଆମେ କେନ୍କି ଯାଉଛୁ ଯେ ଆପଣମାନଙ୍କୁ ବି ଦେଖଉଛେ ଫ୍ରେଣ୍ଡସ୍।
ଏଇଟା କେଁ? ଇ ଭିତରେ?
ଛୋଟ ଛୁଆମାନେ ରହେସନ୍ କି ବୁଢ଼ୀ ବୁଢ଼ା ଗୋ?
ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ।
ହଁ, ଇନ ରଖିଦିଅ ନ।
ଆଶ୍ରା ଆଶ୍ରମ। ଫ୍ରେଣ୍ଡସ୍, ଆମେ ଏଇଟା ଆଶ୍ରା ଆଶ୍ରମ ନିକେ ଆସିକରି ପହଞ୍ଚି ଯାଇଛୁଁ। ଆଉ ଆପଣମାନେ ବି ଯଦି ବଲାଙ୍ଗୀର ଟାଉନ୍ ମାନେ ପାଖାପାଖି ଆମର ଭିଡ଼ିଓ ଦେଖୁଛନ୍, ତ ଆପଣ ବି ଯେନ୍ସି ବି ଖାନା ଯେତେବେଲେ ବି ଅଗଲି ଯାଉଛେ, ତ ଇନକେ ଆସିକରି ଆପଣମାନେ ଦେଇପାରବେ, ସାହାଯ୍ୟ ସହଯୋଗ କରିପାରବେ। ତ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ଡେସ୍କ୍ରିପସନ୍ରେ ନମ୍ବର ଦେଇ ନଉଛେ ଇନ, ସେ ନମ୍ବର ବି ଆପଣମାନେ ନଉନ୍ ଆଉ ନମ୍ବରରେ କଲ୍ କରୁନ୍ ଆଉ ଇନକେ ଆସିକିନା ଏକା ଆପଣମାନେ ବି ଖାନା ଦେଇପାରବେ। କେତେ ଜଣ ଇନୁ ରହେସନ୍ ଯେ ଆଜ୍ଞା? ବହୁତ ଜଣ ରହୁଛନ୍? କମ୍ ରହେସନ୍ ବୋଇଲେ ଯେ। ଦେଖ, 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 ଦେଖ। ଆହା, ଦେଇନିଅ ରେ ଟିକେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଯୁଡ଼ି ହେଇଛୁଁ ଆମର ଆଶ୍ରା ଆଶ୍ରମର ସେକ୍ରେଟାରୀ ଆଜ୍ଞା ସାଙ୍ଗେ। ଚାଲୁନ୍ ତାହାକୁ ସ୍ୱାଗତ କର୍ମା ଆମର ଚ୍ୟାନେଲ ସମ୍ବଲପୁରୀ ବୟ ସୋନାଲିରେ। ଆପଣଙ୍କୁ ସ୍ୱାଗତ ହେ ଆମର ଚ୍ୟାନେଲରେ। ଆଉ ଇନୁ କିଏ କିଏ ରହେସନ୍, ମାନେ କେନ୍ତା କିଏ ସୁବିଧା ପାଇପାରବେ?
ମାନସିକ ବିକଳାଙ୍ଗ ଛୁଆମାନେ ରହେସନ୍, ମାନସିକ ନ୍ୟୁନତା, ଆଉ ସବୁ ଏଜ୍ର ରହୁଛନ୍।
ଏଇଟା ଆମର ଲୋକେସନଟା ଆଜ୍ଞା, କେନୁ ଏଇଟା
ଲୋକେସନ ଅଛି? ଏଇଟା ହଉଛି ଶାସ୍ତ୍ରୀ ନଗର, ବଲାଙ୍ଗୀର।
ବଲାଙ୍ଗୀର ଶାସ୍ତ୍ରୀ ନଗରରେ ଅଛି, ଆରଟିଓ ଛକରୁ ଟିକେ ଭିତରକେ ଆସିଲେ। ଆପଣମାନେ ବି ଯଦି ସାହାଯ୍ୟ ସହଯୋଗ କରବାର କି ଚାହୁଁଛନ୍, ତ ଇନକେ ଆସି ଯାଉନ୍, ଆମର ସାଙ୍ଗେ ଫ୍ରେଣ୍ଡସ୍ ଏନ୍ତା ଯୁଡ଼ି ହେଇକରି ରହିଥାଉନ୍।
ଗୋମାତା, ଆସ, ପୁରା ଆଶା ନେଇକି ଆଇଛ, ଖାଇନେବୁ ଟିକେ।
ତମକୁ ବି ଆମେ ନି ଫିରଉଁ। ନାଇଁ କେଁ ପିଉସା?
ହଁ।
ଗୋରୁ ମାତା ଦିହେ ତ 33 କୋଟି ହେନ୍ତା ବି ଦେବା ଦେବୀ ଥିସନ୍। ତାହାକୁ ଫିରାବାରଟା ବି ଠିକ୍ ନି ହୁଏ ମୋର୍ ମତେ।
ତାହେଲେ ଆମର ଗୋଟେ ରଖା ହେଇଛି, ଦିଆହେଇଛି।
କିଛି ନାଇଁ, ଏଇଟା ମାରିବାର ତ ଅଛି।
ହଁ, ହଁ।
ଅଲଗା କେନ୍? ଫ୍ରେଣ୍ଡସ୍, ଇଠାନେ ଯେନ୍ ଅଛେ, ଇଟା ମୋର୍ ନାନା ହେବାର୍ ସାଙ୍ଗେ ମୋର୍ ସବସ୍କ୍ରାଇବର ବି ଏ, ଆଉ ଫି ଦିନ ଭିଡ଼ିଓ ଦେଖସି ନାଇଁ କେଁ? ଆଉ କେନ୍ତା ଲାଗ୍ସି ଆମର ଭିଡ଼ିଓ?
ବହୁତ ବଢ଼ିଆ ଲାଗ୍ସି।
ଆଉ ଏନ୍ତା ସବୁଦିନ ଏକା ଦେଖୁଥା, ବହୁତ ବହୁତ ଧନ୍ୟବାଦ। ଆଉ କେନ୍ ଗାଁ ଥି?
କୁକେତିରା।
କୁକେତିରାର। ଆଉ ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏକା ଲାଗ୍ବା।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ନାନା ମାନେ ଅଛନ୍, ଆଉ ଇ ନାନାକେ ଯେନ୍ ଦେଖୁଛନ୍, ଇ ନାନା ହଉଛନ୍ ବୁର୍ଦା, ଆଉ ମୋର୍ ସବୁନୁ ସାନ୍ ନାନା ଇଟା, ଆଉ ବହୁତ ସଉକି କରନ୍। ଛୋଟ ବେଲେ ମୁଇଁ ଯେତେବେଲେ ଫୁଲଝରନୁ ପଢୁଥିଲି ନା ଗୋ ନାନା, ବହୁତ ଖୁଜନ୍। ପଜାରେ ଅଛନ୍ ନାନା। ଆମର୍ ତୁମଗାଁରେ ଆପଣମାନେ ଆମର୍ ଆଘରର୍ ଭିଡ଼ିଓରେ ଦେଖିଥିବେ, ଆଶା ହେଇଛନ୍ ବୋଲି ମୁଇଁ ଆପଣମାନଙ୍କୁ କହିଥିଲି। ବାକି ନାନାର୍ ସାଙ୍ଗେ ବହୁତ ଦିନ ପରେ ଯାଇକି ଭେଟ ପଡ଼ଲୁ। ସୁଶୀତା ନାନା ସାଙ୍ଗେ ବହୁତ ଖୁସି ଲାଗଲା ତାକର୍ ସାଙ୍ଗେ ଭେଟ ପଡ଼ିକରି, ଆଉ ବହୁତ ସଉକି କରନ୍ ମୋର୍ ନାନା ଗୋ। ମୋର୍ ବିହା ବେଲେ ବି ମୋର୍ ମା ନୁ ବି ଏତକା କାନ୍ଦିଥିଲେ ମୋର୍ ନାନା। ଆଉ ନାନାର୍ ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ତ ଆପଣମାନେ ଦେଖିଲେ ତ ଫ୍ରେଣ୍ଡସ୍, ଆମେ କେନ୍ତା ନୀତି ନିୟମ କଲୁ, କେନ୍ତା କାଣା କଲୁ ଯେ ବ୍ରାହ୍ମଣ କି କେନ୍ତା କରି ଖୁଆଲୁ, କାଣା ଦାନ ଦେଲୁ ଯେ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ୍ ଏକା ଲାଗିଥିବା। ଯଦି ଆମର ଭିଡ଼ିଓ ଆପଣମାନଙ୍କର ମନ କି ଛିଇଁଲା, ଚ୍ୟାନେଲ୍ କି ସବସ୍କ୍ରାଇବ୍ କରବେ, ଭିଡ଼ିଓ କି ଛୋଟ ଲାଇକ୍ ଟେ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ଫ୍ରେଣ୍ଡସ୍, ଆଜିର ଆମେ ଏତ୍କି ନେ ରହୁଛୁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଳା, ଜୟ କୋଶଲ, ରାଧେ ରାଧେ।